ଢା ଢା ସମ୍ବଲପୁର କି ଆସିଗଲେ ନ, କେନ ରହିଲୁ ସୁରେନ୍ଦ୍ର ସାଏ? 12 ହାତର ଖଣ୍ଡା ଟାଙ୍ଗି କାହିଁ ଗଲା ତୋର ବର୍ଚ୍ଛା? ଗୁଟା ଚାରି ପାଞ୍ଚ ମରିଗଲେ ନ, କେତେ ହେଲେ ନ ମୂର୍ଚ୍ଛା। ନିଶତ ହେଇକରି ନାଇଁ ଶୋଇ ପଡ଼, ମୋର୍ କଥା ଶୁନ ଘା, ମୋର୍ କଥା ଶୁନ ଘା। ଗୁଲି ଫୁଟୁଛି ଢା ଢା, ସମ୍ବଲପୁର କି ଆସିଗଲେ ନ, କେନ ରହିଲୁ ସୁରେନ୍ଦ୍ର ସାଏ?
ଜୁହାର ଦଦା ସମଲପୁର ନାଁଥି ସବୁଆଡ଼େ ଚିହ୍ନାର ହୋଇଥିବାର କବି ସନ୍ତୋଷ କୁମାର ପଧାନ ଇ ଜଗତ ଭିତରେ ଆରୁ ନାଇଁନ। ଗଲା 12 ତାରିଖ ପହଁତିଆକେ ଲୋକ ଉଠୁଥିବାର ବେଲେ ସେ ସବୁଦିନର ଲାଗି ଆଁଖ ମୁଜିନେଲେ। ବାପ ସରଗବାସୀ କଷ୍ଟ ପଧାନ ଆରୁ ମା ସରଗବାସିନୀ ନିଦ୍ରାବତୀଙ୍କର ଗର୍ଭୁ 1951 ସାଲେ ଜନ୍ମ ହୋଇଥିଲେ ବରଗଡ଼ ଜିଲ୍ଲା ସରଣ୍ଡା ପାଖର କଣ୍ଟାପାଲି ଗାଁନ। ପାଞ୍ଚ ଜଣ ଭାଇ ବହେନ ଭିତରୁ ସେ ଥିଲେ ସିଘା। ସିଆନୀ ତୁଳସୀ ପ୍ରଧାନ ଆରୁ ପାଞ୍ଚଟା ପୁଅମାନଙ୍କର ବଢ଼େଟେ କୁଟୁମ୍ବ ରହିଥିଲେ ବି 25 ବଛର ତକ ବାହାରେ ବାହାରେ ଜୀବନ କଟେଇଥିଲେ। ସନ୍ତୋଷ ପ୍ରଧାନ ଏକାଧାରେ ଜଣେ କବି, ସମାଜସେବୀ, ଯୋଗାଚାର୍ଯ୍ୟ, ବୈଦ୍ୟରାଜ ଆରୁ ଭଗବତ ପ୍ରଚାରକ ଥିଲେ। ଘରେ ଲୋକଜନ, ଗାଡ଼ି ମଟର, ଧନ ସମ୍ପତ୍ତି କେତନି କେତେ ଥିଲେ ବି ଜରିବୁଟି ଉଷୁକଷା ବିକି ନିଜର ପେଟର ଅଢ଼ିଆ ଆରୁ ଦେହର ପିନ୍ଧନ ପଟା ଜୁଟଉଥିଲେ, ଯାଯାବର ଜୀବନ ଜିଉଥିଲେ। କବିରାଜି କବାରର ସାଙ୍ଗେ ସାଙ୍ଗେ ଯୋଗ ପ୍ରାଣାୟାମ ଶିଖେଇ କେନ୍ତା କରି ମନୁଷ୍ୟର ଶରୀର ସୁନ୍ଦର ଆର୍ ସୁସ୍ଥ ରହିପାରବା ଯେ ସେ ଉପରେ ସବୁବେଳେ ଲୋକକୁ ଦିଗଦର୍ଶନ ଦେଇ ଆସୁଥିଲେ। ଯୋଗାସନ ଉପରେ ତାଙ୍କର ଲେଖଲା ଗୋଟେ ଚର୍ଚ୍ଚିତ କବିତା, ଆସ ଭାଇ କର୍ମା ଯୋ ଛାଡ଼ି ପଲାବା ଦିହର ରୋଗ, ଆସ କର୍ମା ପେଟର ଯୋଗ, କେତନି କେତେ ଲାଗବା ଭୋଗ, ଆସ କର୍ମା ଗୋଡ଼ର ଯୋଗ, ଛାଡ଼ି ପଲାବା ବାତର ରୋଗ। ଏଥିର ବାହାରେ ନା କମେଇଥିବାର ବି ସୁନ୍ଦର ଛାୟା ଉପରେ କବିତା ମା ପୁଅର ଭେଟଘାଟ, ହୀରାକୁଦର ଚାବି, ହୀରାକୁଦର ଚିହ୍ନା, କୋଶଲ ମାଟିର ଛୁଆ, ଆର୍ କେତକେ କୋଶଲ ହେବା, ପରଜାର ଗୀତ ଆରୁ ଜୟ ଯବାନ ଜୟ କିଷାନ ବାଗିର କବିତା ମାନେ ଦେଶ ଆରୁ ସମାଜର ସୁଖ ଚିନ୍ତା କରୁଥିବାର କଥା ଜଣାଯାଏସି।
ସନ୍ତୋଷ ପ୍ରଧାନ, ଯିଏକି ଚଗୁଲି ଗାଁ ପାଖର କଣ୍ଟାପାଲିର ବାସିନ୍ଦା, ଦୀର୍ଘ ଦିନ ହେଲା ତାମାନେ ସମତା ଭବନ ପୁରୁଣା ସମତା ଥିଲା, ବହୁତ ଦିନ ଧରିକି ସେ କେନ୍ଦ୍ର କରିକିରି ଆମର ସଂଗଠନରେ ଗୋଟେ ସକ୍ରିୟ ଭାବରେ ରହୁଥିଲେ, ସଂଗଠିତ ଗୋଟେ କର୍ମୀ ଥିଲେ। ଆର୍ ତାଙ୍କର ଗୋଟେ କଳା ଥିଲା, ସେ ସମ୍ବଲପୁରୀ ଗୀତ ବି ଲେଖୁଥିଲେ, ଗାଉଥିଲେ ବି, କିଛି କବିରାଜି ବି କରୁଥିଲେ, ଆର୍ ସାଇକେଲ ସବୁଆଡ଼େ ଯାତ୍ରା କରୁଥିଲେ। ଆର୍ ଆପଣମାନେ ତାଙ୍କ ବିଷୟରେ ଜାଣିଲେ ଚକିତ ହେଇଯିବେ ଯେ 2009 ସାଲେ ମାନେ ବୀର ସୁରେନ୍ଦ୍ର ସାଏ 200 ବର୍ଷ ଜନ୍ମ ପୂର୍ତ୍ତି ଅବସରରେ ସେ ସମତା ଭବନ ପୁରା ଖିଣ୍ଡା ଗାଁକେ ସାଇକେଲ ଯାତ୍ରା କରିଥିଲେ। ଆର୍ ମୋର ମନେ ହଉଛି ଯେନ୍ଟା ବହୁତ ଦୁଃଖ ଲାଗୁଛି, 2000 ସାଲରେ ମୁଇଁ ଆମର କୃଷକ ସଂଗଠନ ତରଫରୁ ଗୋଟେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଠିଆ ହେଇଥିଲି। ଆଉ ସେ ସମୟରେ ମୋର ପୁରା ସର୍ତ୍ତ ଥିଲା ସଂଗଠନର ଯେ ନମିନେସନ ଦେବାର ପୂର୍ବରୁ ପ୍ରତ୍ୟେକ ଗାଁକେ ସାଇକେଲରେ ଥରେ ଯାତ୍ରା କରିବାକୁ ପଡ଼ବା। ମୁଁ 13 ଦିନ କାଳ ଯାତ୍ରା କରୁଛେ, ସାଇକେଲରେ ସବୁ ଗାଁକେ ଯାଇଛେ। ସେ ସାଙ୍ଗେ ଏ ସନ୍ତୋଷ ଭାଇ ବି ମୋ ସାଙ୍ଗେ ସକ୍ରିୟ ଭାବରେ ବୁଲାବୁଲି କରୁଥିଲେ, ପୁରା ସମୟ ଦଉଥିଲେ, ହୋଲ ଟାଇମର ଥିଲେ। ଆଉ ସେନ୍ତା ଗୋଟେ ସମର୍ପିତ ଗୋଟେ କର୍ମୀକେ ତାଙ୍କର ଦୁଃଖ ମାନେ ଯେତେବେଳେ ତାଙ୍କର ଦେହାନ୍ତ ହେଇଛେ ଶୁଣିଲି କି ମୋତେ ବହୁତ ଦୁଃଖ ଲାଗିଲା। ଆଉ ସେ ତାମାନେ ଗୋଟେ ପୁରା ନିସ୍ୱାର୍ଥପର କର୍ମୀ ଥିଲେ, ଆଉ ବହୁତ ଦୁଃଖ ଲାଗୁଛେ।
ସମ୍ବଲପୁରର ସେମେଲ ତଲୁ ଖାଇ ଡାକେ ଡାକଲା, ସମ୍ବଲପୁର ଖିଡ଼ା ଯାଏ କିକଲି ବୁବୁଲି ଛାଡ଼ଲା। ସିଂହର ମିତାର ଘଟରି ଘଟରି ଶୋଇଥିଲେ ସାଇ ଛାଟେ, ସମଲେଇ ମା ଡାକ ଶୁନିକରି ଚମକି ପଡିଲେ ଖଟେ। ଛବିଲ ସାଏ ଉଠିଲେ ଦାଦା, ହାନି କାଟିକରି ଚାଲିଗଲେ ଲକ୍ଷ୍ମୀ ଡୁଙ୍ଗରି ଉଠ। ସୁରେନ୍ଦର ସାଏ ଉଠିଲେ, ପାଟଖଣା ଧଇଲେ, ଆରେ ରେ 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 ଗୁରା ପଲଟନ ବାଘର ଘରେ ମିରିଂ ଡାକ, ଲାଜ ନାଇଁ ଲାଗେ ତତେ? ମୋর ରାଇଜକେ ଆସିକରି ଧମ ମାରୁଛୁ ମତେ। ବିରାଟ ଲୋକ ଦିଏ ଅଛି ଧରିଛେ ସମଲେଇ ଖୋଡ଼ା, ଓମରେ ନେଲେ ଗୁଟେ ଚିଟେ କାଟମି ଗୋଡ଼ା ଗୋଡ଼ା। ନାଥ ଖାନ ମୋর ମା ଡାକୁଛେ, ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ।
ଆମର୍ ସମ୍ବଲପୁରୀ ସାହିତ୍ୟ ଲାଗି ସନ୍ତୋଷ ବାବୁଙ୍କର ନିଧନଟା ଆମର୍ ଲାଗି ଗୋଟେ କ୍ଷତି ଏ। ଆଉ ସବୁଠାରୁ ବଡ଼ କଥା ଥିଲା ସେ ଜଣେ ବର୍ଷିଆନ କବି ଥିଲେ ଆଉ ତାଙ୍କର ଜୋଶଟା ସବୁବେଳେ ଆମକୁ ଉତ୍ସାହିତ କରୁଥିଲା। ଯେତେବେଳେ ବି ଭେଟ ପଡ଼ିଲେ, ଯେତ୍କି ଜୋଶରେ ସେ କବିତା କହୁଥିଲେ, ତାଙ୍କର କବିତାକେ କହେବାର୍ ଆଉ ମନେ ରଖବାର୍ ଗୋଟେ ବଡ଼ ପ୍ରତିଭା ଥିଲା। ଆଉ ଜୁହାର ଦଦା ସମଲପୁର ନାଁଥି ସେ ପରିଚିତ ଥିଲେ ଆର୍ ବଡ଼ା ଖୁସ୍ ହଉଥିଲେ ତାହାକୁ ଭେଟିଲେ କି ଜୁହାର ଦଦା ସମଲପୁର ବୋଇଲେ। ତାହାକୁ ତାକର ନିଧନରେ ଆମର ସାହିତ୍ୟର ତ କ୍ଷତି ହେଇଛେ, ଆଉ ଆମେ ଆମର ସାଙ୍ଗେ ଟହକାବାର ଲୋକଟେ ବି ଆମେ ହରେଇଛୁ। ଆମର ତରଫରୁ ତାହାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ।
ସମ୍ବଲପୁର ଆର୍ ବରଗଡ଼ ସହରକେ ବହୁତ ପାସୁ ଦେଖିବାର ଦୃଶ୍ୟକେ ଜୁହାର ଦଦା ସମଲପୁର ଆରୁ ବରଗଡ଼ିଆ ପିଲା କବିତା ତାହାକୁ ସବୁଦିନ ଲାଗି ସୁର ପକାବା। 1998 ମସିହା ଠାନୁ ଅମାପାଲି ଆରୁ ବରଗଡ଼କେ ନିଜର କର୍ମକ୍ଷେତ୍ର ହିସାବେ ବାଛି ନେଇଥିଲେ। ଗଲା 5-7 ବଛର ହେଲା ଗୋଡ଼ଭଗା କ୍ୟାମ୍ପ ନ ଡେରା ଗାଡ଼ିଥିଲେ। ତାକର ଟୁଣର ଭାସି ଆରୁ ମୁହଁର ହସି ଲାଗି ସେ ଘାଏକେ ସମକିରର ନିଜର ହେଇଯାଉଥିଲେ। ଜରି ବୁଟି ଉଷୋ କଷା କୁଟି ପେଟ ପୁଷବାର ସାଙ୍ଗେ କବିତା ଲେଖବାର ତାଙ୍କର ବଢ଼େଟେ ନିଶା ହେଇଯାଇଥିଲା। ଯେନ୍ଠାନେ ସାହିତ୍ୟ ସଭା କି କବି ସମ୍ମିଳନୀ ହଉଥିଲେ, ସାଇକଲ ମାଡ଼ି ବାଡ଼ି ପହଞ୍ଚି ଯାଉଥିଲେ ଆରୁ କବିତା ପଢ଼ି ଆତ୍ମବିଭୋର ହେଇଯାଉଥିଲେ। ତାଙ୍କର ତିନିଟା ପ୍ରକାଶିତ କବିତା ସଂକଳନ ହେଲା ଜୁହାର ଦଦା ସମଲପୁର, ସମ୍ବଲପୁରୀ ରାମାୟଣ ଆଦ୍ୟକାଣ୍ଡ ଆରୁ ବରଗଡ଼ିଆ ପିଲା। ତାହାକୁ ସମ୍ମାନ ସମ୍ବର୍ଦ୍ଧନା ଦେଇଥିବାର ଭିନ୍ନ ଭିନ୍ନ ଅନୁଷ୍ଠାନ ହେଲେ ଜିଲ୍ଲା ଲୋକ ମହୋତ୍ସବ ସମିତି ବରଗଡ଼, ଧନ୍ୱନ୍ତରୀ ଆୟୁର୍ବେଦ ପ୍ରଚାର ସମିତି ବରଗଡ଼, ସରକାରୀ ଉଚ୍ଚ ବିଦ୍ୟାଳୟ ଧାଙ୍ଗେର ଚବରା କବି ସମ୍ମାନ, କୋଶଲ କବି ସମ୍ମିଳନୀ ତୁରୁଙ୍ଗା, ଲୋକ ମହୋତ୍ସବ ବରପାଲି, ଝରନ ମହୋତ୍ସବ କାଏଁସେରୀ କାଏଁସିର, ଅତାବିରା ଯୁବକ ସଂଘ ଅତାବିରା। ଏଥିର ବାହାରେ କବିରାଜି ଚିକିତ୍ସା ଉପରେ ବି ବହୁତ ଅନୁଷ୍ଠାନ ସମ୍ମାନ ଦେଇଛନ୍। ତାକର ଗୁବି ଯନ୍ତ୍ର ସାଙ୍ଗେ ନିଜେ ଲେଖିଥିବାର କବିତାମାନଙ୍କୁ ଗୀତ ଆକାରେ ଗାଇ ଲୋକକୁ ମନୋରଞ୍ଜନ ଦେବାର ସାଙ୍ଗେ ସାଙ୍ଗେ ସଚେତନ କରୁଥିଲେ ସବୁବେଳେ। ଆକାଶବାଣୀ ଶ୍ରୋତା ସଂଘ ଆରୁ ବରଗଡ଼ ସମତା ଭବନ ପରିବାର ସାଙ୍ଗେ ମିଶିକରି ଅନେକ କାର୍ଯ୍ୟକ୍ରମ ଥି ସାମିଲ ହେଇ ସାରା ରାଜ୍ୟ ପହଚାନ ରଖିଯାଇଛନ୍ ଜୁହାର ଦଦା ସମଲପୁର ନାଥ। କବି ସନ୍ତୋଷ ପ୍ରଧାନଙ୍କର ତ୍ୟାଗ, ନୀତି, ଆଦର୍ଶ ଆରୁ ସ୍ୱାଭିମାନ ଆଜିର ସମାଜକେ ଜରୁର ତେଜାବା। କବିତାର ବାର୍ତ୍ତା ସମକୁ ବତାବା ନୂଆ ବାଟ। ସେ ବତେଇଥିବାର ଜଡ଼ିବୁଟି ଲୋକର ଜୀବନ ପହଞ୍ଚାବାର ସାହାଯ୍ୟ କରବା। ସମକିରର ହୃଦକେ ଜିତି ପାରିଥିବା ସେ ମହାନ ପ୍ରତିଭାଧାରୀକୁ କୋଟି କୋଟି ଜୁହାର।